ଇନ୍ଦିପଟା ଗ୍ରାମସ୍ଥିତ ବାବା ବିଶ୍ଵନାଥ ଦେବଙ୍କର 50ତମ ବିଶ୍ଵଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ଉତ୍ସବ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ ଇନ୍ଦିପଟା ଗ୍ରାମରେ ବିରାଜିତ ଶ୍ରୀ ଶ୍ରୀ ବାବା ବିଶ୍ଵନାଥ ମହାଦେବଙ୍କର 50ତମ ବିଶ୍ଵଶାନ୍ତି ମହାଯଜ୍ଞ ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଯାଇଛି। ଇନ୍ଦିପଟା ଗ୍ରାମର ସଭାପତି ଶ୍ରୀଯୁକ୍ତ ଅଖିଳ ବିହାରୀ ପାଣିଗ୍ରାହୀ ଓ ସାତ ମୌଜା ଗ୍ରାମବାସୀଙ୍କର ତତ୍ତ୍ୱାବଧାନରେ 4 ଦିନ ଧରି ଏହି ଯଜ୍ଞ କାର୍ଯ୍ୟ ଚାଲି ରହିଥିଲା। ଶୁକ୍ରବାର ଦିନ ଅଙ୍କୁରୋପଣ ପରେ ଶନିବାର ଦିନ 108 କଳସ ଯାତ୍ରା ମହାନଦୀରୁ ବାହାରି ବିଶ୍ୱନାଥ ମନ୍ଦିରଠାରେ ପହଞ୍ଚିଥିଲା। ପ୍ରତ୍ୟେକ ଦିନ ରୁଦ୍ରାଭିଷେକ, ଚଣ୍ଡୀପାଠ, ଘୃତ ଯଜ୍ଞ, ନାମଯଜ୍ଞ, ଅଷ୍ଟପ୍ରହରୀ ଚାଲୁ ରହିଥିଲା। ଏହି ଯଜ୍ଞରେ ମୁଖ୍ୟ କର୍ତ୍ତା ଭାବେ ପରଶୁରାମ ପାଣିଗ୍ରାହୀ ଓ ତାଙ୍କ ପତ୍ନୀ ଶୈଳବାଳା ପାଣିଗ୍ରାହୀ ଉପବେଶନ କରିଥିଲେ। ସୋମବାର ଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ ଯୋଗ ଦେଇଥିବା ବେଳେ ସାତ ମୌଜାର ସଭାପତିମାନଙ୍କ ସହିତ ଗ୍ରାମର ସଭାପତି ଅଖିଳ ବିହାରୀ ପାଣିଗ୍ରାହୀ, ସମ୍ପାଦକ ନିରଞ୍ଜନ ବାରିକ, ଶ୍ରୀନିବାସ ପାଣିଗ୍ରାହୀ, ପ୍ରହ୍ଲାଦ ପାଣିଗ୍ରାହୀ, ପାଣ୍ଡବ ରଣା, ମଣି ବାରିକ, ପ୍ରତାପ ପାଣିଗ୍ରାହୀ, ନାରାୟଣ ପାଣିଗ୍ରାହୀ, ମିଲୁ ପଣ୍ଡା, ମନ୍ଦର ବେହେରା ଓ ଇନ୍ଦିପଟା ଗ୍ରାମବାସୀ ସହଯୋଗ କରିଥିଲେ। ସ୍ଥାନୀୟ ଉଚ୍ଚ ବିଦ୍ୟାଳୟରେ 1992 ମସିହାରେ ଅଧ୍ୟୟନ କରିଥିବା ମ୍ୟାଟ୍ରିକ ବ୍ୟାଚ୍ ବନ୍ଧୁ ମିଳିତ ହୋଇ ପିସିଏସ୍ ବା ସମ୍ପର୍କ ନାମକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଭକ୍ତମାନଙ୍କ ପାଇଁ ଦହି ପଣା ବଣ୍ଟନ କରାଯାଇଥିଲା। ସନ୍ଧ୍ୟାରେ ଓମ୍ ଶ୍ରୀ ଦୃଷ୍ଟିହୀନ ଲୋକକଳା ଅନୁଷ୍ଠାନ ତରଫରୁ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଦର୍ଶକମାନଙ୍କୁ ବିମୋହିତ କରିପାରିଥିଲା। ଗଣିଆ ସାଂସ୍କୃତିକ କଳା ପରିଷଦ ପକ୍ଷରୁ ଡ୍ୟାନ୍ସ କାର୍ଯ୍ୟକ୍ରମ ପରିବେଷଣ ମଧ୍ୟ ମନମୁଗ୍ଧକର ଥିଲା। ବ୍ରହ୍ମପୁର ନିବାସୀ ସଞ୍ଜୟ କୁମାର ପାତ୍ର ସମ୍ପୂର୍ଣ୍ଣ ଭାବେ ସହଯୋଗ କରିଥିବାରୁ ତାଙ୍କୁ ମଞ୍ଚ ଉପରେ ସମ୍ମାନିତ କରାଯାଇଥିଲା। ଯଜ୍ଞ ସ୍ଥଳରେ ଘଣ୍ଟା ଘଣ୍ଟା କାହାଳି, ହରିବୋଲ, ହୁଳହୁଳି ଓ ପବିତ୍ର ଶଙ୍ଖ ଧ୍ୱନିରେ ଆଖପାଖ ଅଞ୍ଚଳ ତଥା ଗଗନ ପବନ ପ୍ରକମ୍ପିତ ହେବା ସହିତ ଏକ ଭାବଭକ୍ତିପୂର୍ଣ୍ଣ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ସମସ୍ତ ଭକ୍ତ ବାବାଙ୍କ ପ୍ରସାଦ ସେବନ କରି ପୂର୍ଣ୍ଣାହୁତି ଉତ୍ସବକୁ ମନ ଭରି ଆନନ୍ଦ ଉପଭୋଗ କରିଥିବାର ଦେଖାଯାଏ।
ପ୍ରକାର ଶ୍ରୀ ଶ୍ରୀ ବିଶ୍ୱନାଥ ମହାଦେବଙ୍କର ପବିତ୍ର ପୀଠରେ ଦୀର୍ଘ 50 ବର୍ଷ ପୂର୍ତ୍ତି ଯଜ୍ଞ ମହାଯଜ୍ଞର ପୂର୍ତ୍ତି ଅବସର ଯୋଗ ଦେଇ ନିଜକୁ ସୌଭାଗ୍ୟ ମନେ କଲି। ପ୍ରଭୁ ବିଶ୍ୱନାଥଙ୍କର ସାନ୍ନିଧ୍ୟ ପ୍ରାପ୍ତ କରି ଯଜ୍ଞରେ ନିଜେ ଭାଗ ନେଇ ନିଜକୁ ସୌଭାଗ୍ୟବାନ ମନେ କଲି। ଲୋକମାନଙ୍କର ଦୀର୍ଘ 50 ବର୍ଷ ଧରିକରି ଇନ୍ଦିପଟା ଗ୍ରାମବାସୀ ମାନଙ୍କର ଏ ଯୋଉ ଯଜ୍ଞରେ ଯୋଗ ସେମାନଙ୍କର ସହଯୋଗ ଏ ଯଜ୍ଞକୁ ଆଗକୁ ବଢ଼ାଇଛନ୍ତି, ଏଥିପାଇଁ ଧନ୍ୟବାଦର ପାତ୍ର। ଏବଂ ଶ୍ରୀ ବିଶ୍ୱ ଶ୍ରୀ ଶ୍ରୀ ବିଶ୍ୱନାଥ ପୀଠ ବିକାଶ କିଭଳି ଭାବରେ ଏଠି ଅଧିକ ଅନୁଦାନ ଦେଇଛନ୍ତି, ପୀଠକୁ ଉନ୍ନତିକରଣ କରେଇବା ଏବଂ ଆଗକୁ ଏ ମହାଯଜ୍ଞ ବଢି ଚାଲିବ, ସେଥିପାଇଁ ମୁଁ ଏ ଯଜ୍ଞର ଆଗକୁ ଉତ୍ତରୋତ୍ତର ଉନ୍ନତି କାମନା କରିବା ସହିତ ବିଶ୍ୱର ଶାନ୍ତି ପାଇଁ ଏ ଯଜ୍ଞ ଉଦ୍ଦିଷ୍ଟ। ଆଜି ସମଗ୍ର ଭାରତ ବର୍ଷରେ ଲୋକମାନଙ୍କ ଭିତରେ ଯୋଉ ଜାତୀୟତାବାଦ ଦେଖାଦେଇଛି, ପାକିସ୍ତାନର ସନ୍ତ୍ରାସବାଦୀ କାର୍ଯ୍ୟକଳାପ ବିରୁଦ୍ଧରେ ଯୋଉ ପ୍ରକାରର ଲୋକମାନେ ଏକତ୍ରିତ ହେଇଛନ୍ତି, ଦେଶର ପ୍ରଧାନମନ୍ତ୍ରୀ ଏ ସନ୍ତ୍ରାସବାଦକୁ ବିରୋଧ କରିବା ପାଇଁ ଯୋଉ ପ୍ରକାର ଯୁଦ୍ଧ ଘୋଷଣା କରିକି ଲୋକମାନଙ୍କ ମନରେ ଉତ୍ସାହ ଭରି ଦେଇଛନ୍ତି, ଏଇଥିପାଇଁ ମଧ୍ୟ ଏ ବିଶ୍ୱ ଶାନ୍ତି ମହାଯଜ୍ଞ ଅବସରରେ ମୁଁ ଆଶା ରଖିବି ଏ ସନ୍ତ୍ରାସବାଦର ବିରୋଧ ହେଉ, ସମସ୍ତେ ସୁଖୀରେ ସୁଖରେ ରହନ୍ତୁ ଏବଂ ବିଶ୍ୱର କଲ୍ୟାଣ।
ଘର ହେଉଛି ଇନ୍ଦିପଟା। ମୋ ନାଁ ହେଉଛି ଆନନ୍ଦ ଚନ୍ଦ୍ର ଦାସ। ଯଜ୍ଞାତ ଭବତି ପର୍ଜନ୍ୟା, ପର୍ଜନ୍ୟାଦ ଅନ୍ନ ସମ୍ଭବ, ଅନ୍ନାଦ ଭବନ୍ତି ଭୂତାନି, ଯଜ୍ଞ କର୍ମ ଭବ। ଯଜ୍ଞ କର୍ମରେ ବହୁତ ଉପକାର, ବିଶ୍ୱର ମଙ୍ଗଳ ହୁଏ। ମୁଁ ଏତିକି ସବୁ ଭଗବାନଙ୍କ ଯଜ୍ଞନାରାୟଣ ବାହାରୁ ଯୋଉ ଯଜ୍ଞ ହେଇଛି, ଏ 50 ବର୍ଷର ଯଜ୍ଞ, ଏଥିରେ କେମିତି ଆମର ବିଶ୍ୱ କଲ୍ୟାଣ ହେଇକି ପାକିସ୍ତାନ କେମିତି ଧ୍ୱଂସ ହଉ, ଆମ ଦେଶବାସୀ ଏବଂ ବିଶ୍ୱବାସୀ କେମିତି ଖୁସିରେ ରହନ୍ତୁ, ଏତିକି ମୋର ଦରକାର।
ଇନ୍ଦିପଟା ଗ୍ରାମର ସଭାପତି ଅଖିଳ ବିହାରୀ ପାଣିଗ୍ରାହୀ। ଆମର ଏ ଯଜ୍ଞ ଏହି ବର୍ଷକୁ 50 ବର୍ଷ ପୂରଣ ହେଉଛି। ଏହା 76 ମସିହାରୁ ଆରମ୍ଭ ହୋଇ, 1976 ମସିହାରୁ ଆରମ୍ଭ ହୋଇଥିଲା। ଏହି ବର୍ଷକୁ ସେ 50 ବର୍ଷ ସ୍ୱର୍ଣ୍ଣ ଜୟନ୍ତୀ ପାଳନ କରାଯାଉଛି ଆଉ ବହୁ ଧୁମଧାମରେ ବି ପାଳନ କରାଯାଉଛି। ସମସ୍ତଙ୍କର ସହଯୋଗ ସହାନୁଭୂତି ଥିବାରୁ ଆମ ଏ ଯଜ୍ଞ ଅନୁଷ୍ଠାନଟି ବହୁତ ସୁନ୍ଦର ଭାବେ ପରିଚାଳନା ଚାଲିଛି। ଦେଖନ୍ତୁ, ଏ ହେଉଛି 50 ବର୍ଷର ସ୍ୱର୍ଣ୍ଣ ଜୟନ୍ତୀ। ଆମ ଏ ଅଞ୍ଚଳର ଜନସାଧାରଣ ଏହି ଯଜ୍ଞକୁ ସମସ୍ତେ ଆସି ଉପଭୋଗ କରନ୍ତି। ଦେଖଣା ହୋଇ ବହୁତ ଏଇଠି ଯୋଗ ଦିଅନ୍ତି। ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଲୋକ ଯଜ୍ଞ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ହଜାର ହଜାର ଲୋକ ଏଠି ଗ୍ୟାଦରିଂ ହୁଅନ୍ତି।
ଗ୍ରାମ କୁମାରପଡ଼ା, ମୋ ବାପ ଘର ଇନ୍ଦିପଟ୍ଟା। ଆମ ସମ୍ପର୍କ ବିଶେଷ 1992 ମସିହା ଭାଇ ଭଉଣୀ ଆମେ ସମସ୍ତେ ଏକତ୍ର ହୋଇ ଗୋଟେ ଅନୁଷ୍ଠାନ ତିଆରି କରିଥିଲୁ। ସେ ଅନୁଷ୍ଠାନ ଆମକୁ ଯେତିକି ସୁଖ, ଶାନ୍ତି, ଖୁସି ସବୁ ଆମେ ନିଜ ନିଜ ଭିତରେ ବାଣ୍ଟିଛୁ। ଆମର ଗୋଟେ ନାମ ଯଜ୍ଞ, ହୋମ ଯଜ୍ଞ, ଦୀପ ଯଜ୍ଞ ସବୁଥିରେ ଇନ୍ଦିପଟ୍ଟାରେ ମହାଯଜ୍ଞରେ ସାମିଲ ହୋଇ ଆମେ ପ୍ରାୟ 20-25 ବର୍ଷ ହେଲା ଏଇ ଅନୁଷ୍ଠାନଟି ଚାଲି ଆସିଲା। ଆସ୍ତେ ଆସ୍ତେ ସେ ଉନ୍ନତିର ଅଗ୍ରଗତିରେ ଚାଲିଛି। ବହୁତ ସହଯୋଗ କରୁଛନ୍ତି, ଭାଉଜ ମାନେ ବି ସହଯୋଗ କରୁଛନ୍ତି, ତେଣୁ ଆମେ ବହୁତ ଖୁସି। ଆମେ କେବେ କେବେ ଆସିକି ସାହାଯ୍ୟ କରୁଛୁ, ସହଯୋଗ କରୁଛୁ। ପଣା ଆମର ଦହି ପଣା, ପଣା ସଂକ୍ରାନ୍ତି କିଶୋର ପ୍ରସାଦରେ ବି ଦିଆ ହେଇଥିଲା, କରାହେଇଥିଲା, ସମସ୍ତେ ମିଶିକି କରିଥିଲେ। ଆଉ ଏଠି ଇନ୍ଦିପଟ୍ଟାରେ ବି ଆମର ସେଇ ଅନୁଷ୍ଠାନଟି ଚାଲି ରହିଛି, ଭଲରେ ବି ହଉଛି। ଆଉ ରକ୍ତଦାନ ଶିବିର ଗୋଟିଏ ଆମ ପିଲାମାନେ ବି ମିଶିକି ଆମେ କରୁଛୁ କିଶୋର ପ୍ରସାଦ ଠାରେ। ଆର ବର୍ଷ ଜୁନରେ ହେଇଥିଲା, ଏଇ ଜୁନରେ ବି ହବା ପାଇଁ ଚେଷ୍ଟା ଜାରି ରହିଛି। ବହୁତ କୃତଜ୍ଞତା, ଆମ ଭାଇମାନଙ୍କୁ ନେଇକି ଆମେ ବହୁତ ଗର୍ବିତ। ଆମ ଭାଇମାନେ ଆମର ସମସ୍ତେ ବହୁତ ସେଥିରେ ସହଯୋଗ କରୁଛନ୍ତି, ସେଥିପାଇଁ ମୁଁ ଗର୍ବିତ।
ମୁଁ ଆମ ଏଇ ଯୋଉ ସାତ ମୌଜା ବିଶ୍ୱନାଥ ପୀଠସ୍ଥଳୀରେ ମହାଯଜ୍ଞ ହେଉଛି, ତାର ସମ୍ପାଦକ। ଏଇ ଯଜ୍ଞ 1976 ମସିହାରୁ ଆରମ୍ଭ ହେଇଛି। ମୁଖ୍ୟତଃ ଆମ ପଞ୍ଚାୟତରେ ଯୋଉ ସାତଟି ମୌଜାକୁ ନେଇକି ଏଇ ଯଜ୍ଞଟି ମାନେ ଅନୁଷ୍ଠିତ ହୁଏ ଏବଂ ସାତ ମୌଜାର ସମସ୍ତ ଯଜ୍ଞ ପ୍ରେମୀ ମାନେ ଏଥିରେ ସହଯୋଗ କରନ୍ତି। ଅନ୍ନଦାନ, ଘୃତଦାନ, ନାମଯଜ୍ଞ, ଏଇଭଳି ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଏଇ ଯଜ୍ଞରେ ହୋଇଥାଏ।
ସାତ ମୌଜା କୋଉ କୋଉ ଗାଁକୁ ନେଇ?
ଆମର ସାତ ମୌଜା ପୂର୍ଣ୍ଣଚନ୍ଦ୍ରପୁର, କାଳିଆପଡ଼ା, କିଶୋର ପ୍ରସାଦ, ଇନ୍ଦିପଟ୍ଟା, ଗୋପାଳ ପ୍ରସାଦ, କଲିସିରା, ପାଣ୍ଡରାସିଂହା, ପତୁରା ଏବଂ ବଳରାମ ପ୍ରସାଦକୁ ନେଇକି ସାତ ମୌଜା। ଗୋଟେ ମହାଯଜ୍ଞରେ ମୁଁ ଏତିକି ପ୍ରଭୁଙ୍କୁ ନିବେଦନ କରୁଛି, ବିଶ୍ୱର ସମସ୍ତ ପ୍ରାଣୀଙ୍କର ଶାନ୍ତି କରନ୍ତୁ ଏବଂ ସମସ୍ତେ ସୁଖରେ ଜୀବନଯାପନ କରନ୍ତୁ।